କାୟା ମେଲାଉଛି କରୋନା। 8 ରାଜ୍ୟରେ ସ୍ଥିତି ସାଂଘାତିକ। 82% ଆକ୍ରାନ୍ତ ଅଛନ୍ତି ସୁସ୍ଥ। 14 କୋଟି ଲୋକଙ୍କୁ ଦିଆଯାଇଛି ଟିକା। ଦେଶରେ କୋଭିଡ ସ୍ଥିତି ନେଇ ପ୍ରେସମିଟ୍ରେ ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ପକ୍ଷରୁ ସୂଚନା। ଆଗକୁ କମିବ କି କରୋନା ସଂକ୍ରମଣ? ଡିଏମ୍ଇଟି କହିଲେ 2-3 ଦିନ ହେଲା ପ୍ଲାଟୋ ସ୍ଥିତିରେ ରହିଛି ମହାମାରୀ। ସେପଟେ ତୃତୀୟ ପର୍ଯ୍ୟାୟ ଟିକାକରଣ ପାଇଁ କୋୱିନ୍ ପୋର୍ଟାଲରେ ହେବ ପଞ୍ଜୀକରଣ। ଆରୋଗ୍ୟ ସେତୁ ଆପ୍ରୁ ମଧ୍ୟ ମିଳିବ ବୁକିଂର ସବିଶେଷ ତଥ୍ୟ। ଦେଶରେ ଦୈନିକ କରୋନା ସଂକ୍ରମଣ ଟପିଲା 3.5 ଲକ୍ଷ। ଗୋଟିଏ ଦିନରେ 2812 ଜୀବନ ନେଲା ମହାମାରୀ। ସେପଟେ ରାଜ୍ୟରେ ଆଉ 9 ଜୀବନ ନେଲା କରୋନା। ଦିନକରେ 6599 ପଜିଟିଭ। ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 958। ଭାରତରେ ଗମ୍ଭୀର କରୋନା ସ୍ଥିତି ଦେଖି ସହାୟତା ଯାଚିଲେ ଗୁଗଲ ଓ ମାଇକ୍ରୋସଫ୍ଟ। ଆର୍ଥିକ ଓ ଟେକ୍ନୋଲୋଜିର ସହାୟତା ପାଇଁ ସୁନ୍ଦର ପିଚାଇ ଓ ସତ୍ୟ ନାଦେଲାଙ୍କ ପ୍ରତିଶ୍ରୁତି। ଦୁବାଇର ବୁର୍ଜ ଖଲିଫାରେ ମଧ୍ୟ ରଙ୍ଗୀନ ଆଲୋକ ଜରିଆରେ ଭାରତକୁ ସମର୍ଥନ। +2 ପରୀକ୍ଷା ବାତିଲ ଦାବିରେ ରାଜଧାନୀରେ ପୁଣି ଛାତ୍ରଛାତ୍ରୀଙ୍କ ଆନ୍ଦୋଳନ। କହିଲେ ପରୀକ୍ଷା ହେଲେ ବାଧାପ୍ରାପ୍ତ ହେବ ଉଚ୍ଚଶିକ୍ଷା। ନବୀନ ନିବାସ ଘେରାଉ ଚେତାବନୀ। ସେପଟେ ରାଜଧାନୀ ପୋଲିସକୁ ଦେଖିବାକୁ ମିଳିଲା ପିପିଇ କିଟ୍ରେ। ଜୟପୁର ସଦର ଅଞ୍ଚଳରେ ପୋଲିସ ଚଢ଼ଉ କରି ଧରିଥିବା 22 ଜୁଆଡ଼ିଙ୍କୁ କୋର୍ଟ ଚାଲାଣ। ସପ୍ତାହାନ୍ତ ସଟ୍ଡାଉନ ବେଳେ ଚାଲିଥିଲା ଜୁଆ ଆଡ୍ଡା। ଅଭିଯୁକ୍ତଠୁ 70,000 ଟଙ୍କା, 12ଟି ବାଇକ୍ ଓ ଏକାଧିକ ମୋବାଇଲ ଜବତ। ପିପିଲି ବିଧାନସଭା ଉପନିର୍ବାଚନ ସମର୍ଥକଙ୍କ ଗହଣରେ ଯାଇ ନାମାଙ୍କନ ଦାଖଲ କଲେ କଂଗ୍ରେସ ପ୍ରାର୍ଥୀ ବିଶ୍ୱକେତନ ହରିଚନ୍ଦନ ମହାପାତ୍ର। ସେପଟେ ପିପିଲି ରଣନୀତି ପାଇଁ ବିଜେଡିର ବୈଠକ। ସମସ୍ତଙ୍କୁ ମାସ୍କ ଓ ସାନିଟାଇଜର ବାଣ୍ଟିବାକୁ ଦଳର ଘୋଷଣା। ଏବଂ ଶ୍ରୀକ୍ଷେତ୍ରରେ ପହଞ୍ଚିଲା ତୃତୀୟ ପର୍ଯ୍ୟାୟ ରଥକାଠ। 17 ଖଣ୍ଡ ଦଉରାରେ ତିଆରି ହେବ ଅଇ ଓ ପଇ ତୁମ୍ଭ। ରଥଖଳାରେ କାମ ହେବ ନା ଶ୍ରୀମନ୍ଦିର ଭିତରେ, ତାକୁ ନେଇ ଦ୍ୱନ୍ଦ୍ୱ।